ଆସେ। ହଇରେ ଶଳା, ମୁଁ ହାଟକୁ ଗଲି କି ଘାଟକୁ ଗଲି, ତୋର କାଇଁ ବିନ୍ଧା ହେଲା ବେ? ଇଏ ଅନାନି ଶଳା, ମୋ ସାଙ୍ଗମାନେ ବାହା ହେଇ ଦି ତିନିଟା ଛୁଆର ମା ହେଇସାରିଲେଣି, ହେଲେ ଆଜି ପର୍ଯ୍ୟନ୍ତ ମୋ ଯୌବନ ଘରେ ଖାଲି ତାଲା ତାଲା ତାଲା। ଇଏ ଶଳା ଏ ଘରେ ଚାକରାଣୀ କାମ କରି କରି ଶଳା ମୋ ନରମ ହାତରେ ଛାଲା ପଡିଗଲାଣି। ଇଏ ଶଳା ଚନ୍ଦା ମୁଣ୍ଡିଆ ବୁଢା ଡେଲି କହୁଛି ମତେ ଖାଲି ବା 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 ହବ ବୋଲି। ଆଉ ସିଏ ଶଳା ଡ୍ରାଇଭର, ସିଏ ଶଳା ଡେଲି ମତେ ଆଖି ମାରୁଛି। ହେଲେ କଣ ହବ, ମୋ କପାଳ ତ ଫଟା। ଇଏ କଥାରେ ନାଇଁ, ଇଏ ବାଡିରେ ଫଳିଛି ନାଉ, ଯୌବନ ମୋର ଉଠୁଛି ପଡିଛି, କହିବି କାହାକେ ଆଉ ନାଇଁ ବେ। କେମିତି ନାଗିବ? ଯାହା ଶଳା ରସଗୋଲା ଖାଇଲା ଭଳିଆ ଲାଗିବ। ଏତେ ଦିନ ପରେ ଚିପା ଯନ୍ତ୍ରଟାକୁ ପାଇଛି, ମନ ଇଚ୍ଛା ନମ୍ବର ଚିପିବି। ଶଳା ଯାହା ପାଖେ ଲାଗିବ କେରେ କେରା କରିକି ଗପିବି। ଯାଉଛି ନମ୍ବରଟା ଲଗେଇବି। 99388, ସେଇଠି ସେଇଠି 00, ମଝିରେ 11। ଶଳା ଲାଗୁଛି ନା ନାଇଁ ଆଗ ଦେଖିବା। ଇସ୍, ନମ୍ବରଟା ନାଗି ଗଲା ରେ।
ଓହୋ, ଶଳା ମଣିଷ କେତେ ଖଟିବ? ଶଳା ବାବୁ କଲେ ବୋବାଇଲା, ଇଏ ସାନ ମା କଲେ ବୋବାଇଲା, ଇଏ ଶଳା ଜୈନ ବାବୁ କଲେ ବୋବାଇଲା। ଶଳା ଏଡ଼ିକି ଟିକେ ଯନ୍ତ୍ର ସମସ୍ତେ ଯଦି କରିବେ, ଶଳା କେତେ ସମ୍ଭାଳିବ ରେ? ହେଇ, ଇଏ କଣ ନୂଆ ନମ୍ବର କାର ଆସିଛି? ହ୍ୟାଲୋ।
ହ୍ୟାଲୋ।
ଶଳା ଇଏ କଣ କନ୍ୟା ସ୍ୱର ବେ? ଏ ପ୍ରଭୁ, ଇଏ ମଲା ଗଛରେ ଫୁଲ ଫୁଟେଇଲ, ଇଏ ମତେ ଟିକେ ପାର କର ପ୍ରଭୁ। ହ୍ୟାଲୋ।
ହ୍ୟାଲୋ, ଏଇଟା କୋଉଠିକି ନାଗିଛି?
ଏଇଟା ଏଇଠିକି ଲାଗିଛି। ମାନେ ଇଏ ତମେ ଯୋଉଠିକି ନଗେଇଛ ସେଇଠିକି ନାଗିଛି।
ମାନେ ମୁଁ କହୁଥିଲି ଏଇଟା ଠିକ ଜାଗାରେ ନାଗିଛି ତ?
ତମେ ଠିକ ଜାଗାରେ ନଗେଇଛ, ଠିକ ଜାଗାରେ ନାଗିବନି କି?
ଆଚ୍ଛା, ତମେ କିଏ କହୁଥିଲ?
ମୁଁ?
ହଁ, ତମେ।
ମୁଁ ଇଏ କହୁଥିଲି।
ଇଏ ମାନେ?
ଶଳା ମୁଁ ମନୁ କହିଲେ ତାକୁ ହନୁ ଭଳିଆ ଶୁଭିବ। ନାଁଟା ଚେଞ୍ଜ କରିଦେବା। କେହି ନାହାନ୍ତି, ପୁରା ମୁଁ ଏକା। ଆଉ ତମ ନାଁଟା କଣ?
ଯା ଶଳା, ମୋ ନା ଯଦି ମାତାଲି ଚାକରାଣୀ କହିବି, ମାଲଟା ହାତରୁ ଫିଟିଯିବ ନା କଣ? ଗୋଟା ମିଛ କହିକି ଘାଣ୍ଟି ଦେବି ନା ଆଉ।
ହ୍ୟାଲୋ।
ହଁ, ହଲୁଛି ହଲୁଛି। ଇଏ କହିବି, ମୋ ନାଁ ହଉଛି ମଲ୍ଲି, ମାନେ ମଲ୍ଲିକା ସେରାବତ।
ମଲ୍ଲିକା ସେରାବତ?
ହଁ।
ବୋଲେ ମଲ୍ଲିକା ସେରାବତ, మీ అమ్మ ఇచ్చిందా మీ నాన్న ఇచ్చాడా మీ మామ ఇచ్చాడు నీ అమ్మ కడుపు మారా।
ये हालो, ये ओडिया नहीं आता, तेलुगु पेली पकाता पेली पकाता पेली पकाता।
ହ୍ୟାଲୋ।
ଇଏ ମୁଁ କଣ କହୁଥିଲି କି ମିଥୁନ ଚକ୍ରବର୍ତ୍ତୀ।
ହ୍ୟାଲୋ।
ତମେ ଏବେ କଣ କରୁଛ?
ମୁଁ?
ହଁ, ତମେ।
ମୁଁ ଏବେ କଣ କରୁଛି?
କଣ କରୁଛ?
ମୁଁ ଏବେ ନେତା ଅଛି, ଡାଇରେକ୍ଟର।
ଡାଇରେକ୍ଟର?
ଡାଇରେକ୍ଟର।
କି director?
Marketing director.
Marketing director.
ଇଏ ମାସକୁ 30
କଣ? ନାଇଁ ନାଇଁ, ସେଇଟା କଣ?
ସେଇଟା କଣ ବୁଝିପାରୁନ?
ନା।
ବୁଝିପାରୁନ?
ନା।
ମାନେ ଇଏ ଝିଅ ପିଲାମାନଙ୍କର ଭିତର ବସ୍ତ୍ର।
ଯାହା ହଉ, ମତେ ମୋଟେ କିଣିବାକୁ ପଡିବନି। ଟୋକା ତ ଖାଲି ମାଗଣାରେ ଫିଙ୍ଗି ପକେଇବ, ଫିଙ୍ଗି ପକେଇବ, ଫିଙ୍ଗି ପକେଇବ।
ହ୍ୟାଲୋ।
ହଁ, ହଲୁଛି ହଲୁଛି। ଇଏ ମୁଁ କଣ କହୁଥିଲି କି?
କଣ କହୁଥିଲ?
ମତେ ଆଉ ମୋଟେ ଟଙ୍କା ଖର୍ଚ୍ଚ କରି କିଣିବାକୁ ପଡିବନି ଆଉ।
ଆଉ ଶୁଣ।
ହଁ, କହୁନ।
ଇଏ ତମ ସାଇଜ କେତେ?
ସାଇଜ ମାନେ?
ଇଏ 30 ନା 32?
ହଁ।
ଇଏ 40 ନା 46?
ଇସ୍।
50 ନା 60?
ଓ, ବେଶୀ ଆଗକୁ ପଳେଇଲ। ତା ପଛଟା, ତା ପଛଟା।
ତା ପଛଟା ମାନେ ଇଏ 50, ତା ମାନେ ତମେ କଣ ଏପଟୁ ଝୁଲଣା ମହାନ୍ତି ନା କଣ?
ନାଇଁ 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 ନାଇଁ, ତମେ ବେଶୀ ଆଗକୁ ପଳେଇଲ। ତା ପଛଟା, ତା ପଛଟା।
ଓହୋ, 32, 32।
ହଁ।
ହଉ, ଗୋଟେ କିଣିନେଲି ବୋଲି ଜାଣ।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି।
କଣ?
ଛାତି।
ମୋର ତ ଖାଲି ହାଲୁକା ହେଇଯାଉଛି।
କଣ?
ଛାତି।
ହଉ, ରଖୁଛି, ବାଇ।
କଣ?
ରଖୁଛି।
ଶଳା ଘଣ୍ଟାଟା ହେଲାଣି ବକିକିରି ବଡି ହିଟ୍ କଲଣି, ରଖୁଛି।
ମାନେ?
ମାନେ କଣ କିଛି ଦେବ ନା? ଟିଫିନ ହଉ କି ମିଲ୍ସ ହଉ, ଫଳ ହଉ କି ଝୋଳ ହଉ।
ଦେବି, ନାଇଁ ନାଇଁ, ଦେବି। ମଲା, ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ହେଲେ ତମେ ତ ଜମା ନଉନ ନଉନ ନଉନ।
ହେ, ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ, ଦଉନ, ଦଉନ।
ତାହେଲେ ଦେବି।
ଦଉନ।
ଦେବି।
ଇଏ ଦଉନ।
ମୁଆ।
କଣ ଦେଲ କି?
ହଁ।
କଣ ଏରିଆରେ ଟାୱାର ଅଛି ନା ନାଇଁ ବେ? ଖାଡି ଉଠୁନି।
କଣ ହେଲା?